ଠାକୁରମୁଣ୍ଡା ବ୍ଲକ ଅଞ୍ଚଳରେ ଖୁସିର ଲହରୀ। ଓଡ଼ିଶାର ପର୍ଯ୍ୟଟନସ୍ଥଳୀ କୋଣାର୍କଠାରେ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଯୋଗଦେବେ ଓଡ଼ିଶାର ଗୌରବ, ମୟୂରଭଞ୍ଜ ଜିଲ୍ଲାର ଗର୍ବ ତଥା ଠାକୁରମୁଣ୍ଡାର ମଉଡ଼ମଣି ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ତେବେ ଏହି ବାଲୁକା କଳା ମହୋତ୍ସବରେ ବିଶ୍ୱର ବିଭିନ୍ନ ଦେଶର ବାଲୁକା ଶିଳ୍ପୀମାନେ ଅଂଶଗ୍ରହଣ କରୁଥିବା ବେଳେ ଦଶରଥ ଏଭଳି ଏକ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବରେ ଭାଗ ନେଉଥିବାରୁ ବେଶ୍ ଖୁସି ଥିବା ନେଇ ପ୍ରତିକ୍ରିୟା କହିଛନ୍ତି।
ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି, କାରଣ ଏହା ପ୍ରତ୍ୟେକ ଆର୍ଟିଷ୍ଟଙ୍କର ଗୋଟେ ସ୍ୱପ୍ନ ଯେ ମୁଁ ସେଠି କେମିତି ସୁଯୋଗ ପାଇବି। ତ ମୁଁ ପ୍ରତିବର୍ଷ ପାଖାପାଖି 6 ବର୍ଷ ହେଲା ସେଠି ପାର୍ଟିସିପେଟ୍ କରୁଛି। ତ ବିଭିନ୍ନ ବର୍ଷ ନୂଆ ନୂଆ ଅନୁଭବ ମିଳେ ଏବଂ ବିଶ୍ୱର ବିଭିନ୍ନ ଜାଗାରୁ ଆର୍ଟିଷ୍ଟମାନେ ଆସିଥାନ୍ତି। ତାଙ୍କ ସହିତ ମିଶିବା, କାମ କରିବାରେ ଗୋଟେ ଅଲଗା ନିଆରା ଅନୁଭୂତି ମିଳେ ଏବଂ ବିଶେଷ କରି ସେଇ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକ ଯେଉଁ ଆସନ୍ତି, ବାଲୁକା କଳା ତାଙ୍କୁ ଆକୃଷ୍ଟ କରେ। ଏବଂ ଧନ୍ୟବାଦ ଦେବା ପାଇଁ ଚାହିଁବି ଓଡ଼ିଶା ଟୁରିଜିମକୁ, ଯିଏକି ଏଇଭଳିଆ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଶିଳ୍ପୀମାନଙ୍କ ପାଇଁ କରୁଛନ୍ତି। ଏବଂ ମୁଁ ଏଇ ଅବସରରେ ସବୁ ଶିଳ୍ପୀମାନେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି, ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ମୋ ତରଫରୁ, ମୟୂରଭଞ୍ଜ ତରଫରୁ ଅଭିନନ୍ଦନ ଦେବା ପାଇଁ ଚାହିଁବି।
ତେବେ ସେ ଓଡ଼ିଶାର ପର୍ଯ୍ୟଟନ ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କ ସଫଳତାରେ ଠାକୁରମୁଣ୍ଡା ଅଞ୍ଚଳବାସୀ ମଧ୍ୟ ବେଶ୍ ଖୁସି ଅଛନ୍ତି ଏବଂ ତାଙ୍କ କଳା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ।